ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଟେକ୍ ଗୋପାଳ ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ନେଇ ଆସିଛି ଆପଣଙ୍କ ପାଇଁ ବହୁତ ସୁନ୍ଦର ଏଜୁକେସନାଲ୍ ଭିଡ଼ିଓଟିଏ। ତ ଏଇ ଭିଡ଼ିଓରେ ମୁଁ ଆଜି ଆପଣଙ୍କୁ କହିବି +3 ଅନଲାଇନ୍ ଆଡ଼ମିସନ୍ କେବେଠୁ ଷ୍ଟାର୍ଟ ହେବ। ତ ଆପଣ ଯଦି +2 ଅଲରେଡ଼ି ପାସ୍ କରିସାରିଛନ୍ତି, ତ +3 ଆପଣମାନେ ଆଡ଼ମିସନ୍ କରିପାରିବେ, ଯଦି ଆପଣମାନେ ଇଣ୍ଟରେଷ୍ଟ ଅଛନ୍ତି +3 ପଢ଼ିବା ପାଇଁ। ତ ଏଇ ଭିଡ଼ିଓରେ ଆହୁରି କହିବି ଆପଣଙ୍କୁ ତାର ଲାଷ୍ଟ ଡେଟ୍ କେବେ ହେବ ଆଉ କେଉଁ ୱେବସାଇଟ୍ରେ ଆପଣ ଆଡ଼ମିସନ୍ କରିବା ପାଇଁ ପଡ଼ିବ, ତା ପ୍ରଥମ ମେରିଟ୍ ଲିଷ୍ଟ କେବେ ଆସିବ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ହିଁ ରିକ୍ୱେଷ୍ଟ ଆପଣଙ୍କୁ, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଏ ଭିଡ଼ିଓକୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆପଣମାନେ ଆମ ଟେକ୍ ଗୋପାଳ, ସେଟା ବି କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ନ୍ୟୁଜ୍ ଅଲରେଡ଼ି ଆସିଯାଇଛି, ଯେଉଁଟାକି ଦ ଇଣ୍ଡିଆନ୍ ଏକ୍ସପ୍ରେସ୍ରେ, ଯେଉଁଟାକି କେବେଠୁ ଷ୍ଟାର୍ଟ ହେବ? 12ରୁ ଷ୍ଟାର୍ଟ ହେବ, ମାନେ ଜୁନ୍ 12ରୁ ହିଁ ଷ୍ଟାର୍ଟ ହେବ। ତ ଆଜି ହେଉଛି 9 ତାରିଖ, ମୁଁ ରେକର୍ଡ଼ିଂ କରୁଛି ଭିଡ଼ିଓଟିକୁ। ତ ଆଉ କେତେ ଦିନ ରହିଲା? 3 ଦିନ ରହିଲା ଆପଣମାନଙ୍କ ପାଇଁ। ତ ଦେଖନ୍ତୁ, କେଉଁ କେଉଁ ୱେବସାଇଟ୍ରେ ଆପଣମାନେ ଏହାକୁ ଆଡ଼ମିସନ୍ କରିପାରିବେ, ଯେଉଁଟାକି ରହିଛି dhodisha.gov.in ଏଇ ୱେବସାଇଟ୍ରେ, ତା ଛଡ଼ା samsodisha.gov.in, ଏଇ ଦୁଇଟି ୱେବସାଇଟ୍ ରହିଛି ଆପଣମାନଙ୍କ ପାଇଁ। ଏଇ ଦୁଇଟି ୱେବସାଇଟ୍ ସାହାଯ୍ୟରେ ଆପଣମାନେ +3 ପାଇଁ ଆଡ଼ମିସନ୍ କରିପାରିବେ ଅନଲାଇନ୍ରେ। ତାପରେ ତାର ଲାଷ୍ଟ ଡେଟ୍ କେବେ ରହୁଛି ଦେଖନ୍ତୁ। ଆପଣ ଯଦି ଅନଲାଇନ୍ରେ ଏହାକୁ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି ଜୁନ୍ 26। ଆଉ ଯଦି ଆପଣ ଅଫଲାଇନ୍ରେ ଆପଣଙ୍କର ଡକୁମେଣ୍ଟକୁ ସବମିଟ୍ କରିବା ପାଇଁ ଚାହୁଁଛନ୍ତି ସାମ୍ ସେଣ୍ଟରରେ, ତ ଆପଣଙ୍କ ପାଇଁ ଲାଷ୍ଟ ଡେଟ୍ କେବେ ରହୁଛି ଦେଖନ୍ତୁ, ଯେଉଁଟାକି 27 ଜୁନ୍ ରହୁଛି ଏହାର ଲାଷ୍ଟ ଡେଟ୍। ତ ଏହାର ଦେଖନ୍ତୁ, first round selection merit list କେବେ ଆସିବ, ଯେଉଁଟାକି ଆସିବ 11ଟା ବେଳେ ଆସିବ, ଜୁଲାଇ 3 ତାରିଖ। ଆଉ ସେକେଣ୍ଡ ଆପଣ ଦେଖିପାରୁଥିବେ, second round selection merit list କେବେ ଆସିବ, ଯେଉଁଟାକି ଆସିବ ଜୁଲାଇ 11 ଆସିବ, 11ଟା ବେଳକୁ। ଦେଖନ୍ତୁ, ତାପରେ +3 କେବେଠୁ କ୍ଲାସ୍ ଷ୍ଟାର୍ଟ ହେବ, ଯେଉଁଟାକି ରହିଛି ଜୁଲାଇ 16ରୁ ଷ୍ଟାର୍ଟ ହେବ, ଯେତିକି ସବୁ ଆମ ଓଡ଼ିଶାର କଲେଜ ରହିଛି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ଲାଷ୍ଟ ଇୟର୍ କେଉଁ କଲେଜରେ କେତେ ସବୁ କଟ୍ ଅଫ୍ ମାର୍କ ଯାଇଥିଲା, +3 କଲେଜ କଥା ମୁଁ କହୁଛି, ତ ସେଇ ଭିଡ଼ିଓଟିର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣମାନେ ସେଥିରେ ଯାଇକି କ୍ଲିକ୍ କରିକି ଦେଖିପାରିବେ ସେ ଭିଡ଼ିଓଟିକୁ। ତ ଫ୍ରେଣ୍ଡସ୍, ଏଇ ଥିଲା ସ୍ମଲ୍ ଭିଡ଼ିଓଟି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ, ଯଦି ଆପଣମାନେ +3 ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି। ତ ସେଥିପାଇଁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ। ଯଦି ସବସ୍କ୍ରାଇବ୍ କରୁନାହାନ୍ତି ଆପଣମାନେ ଆମ ଟେକ୍ ଉପରେ ଚ୍ୟାନେଲ୍, ସେଟା ବି ନାଲି ବଟନ୍ କ୍ଲିକ୍ କରି କରିଦିଅନ୍ତୁ। ତା ଛଡ଼ା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ ଏମିତି ସବୁ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଆଉ thanks for watching.